ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK free YouTube ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ଅନନୋନ୍ ସିରିଜ୍ର ପାର୍ଟ 1। ଆଉ ଏ ଭିଡ଼ିଓରେ ଆମେ ଜାଣିବା ଦୁନିଆର କିଛି ଅଜବ ମ୍ୟାରେଜ୍ ରିଚୁଆଲ୍ସ ବିଷୟରେ। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନିୟମ ଅନୁସାରେ ବାହାଘର ହୋଇଥାଏ। ଯେମିତି ଆମ ଓଡ଼ିଶାରେ ବି ବାହାଘର ପାଇଁ ସ୍ପେଶାଲ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, କିନ୍ତୁ ଦୁନିଆରେ ଏମିତି କିଛି ଦେଶ ଅଛି ଯେଉଁଠି ଏମିତି ମ୍ୟାରେଜ୍ ହୁଏ ଯାହା ଆପଣ ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏଇ ଅଜବ ବାହାଘର ଗୁଡ଼ିକ ବିଷୟରେ।
Can see you from behind. You can hear me in your mind.
Number 1, the bridal kidnapping. Kazakhstan ହେଉଛି ଏମିତି ଏକ ଦେଶ ଯେଉଁଠି ମ୍ୟାରେଜ୍ ପାଇଁ ଝିଅକୁ କିଡ଼ନାପ୍ କରାଯାଏ। କାରଣ କାଜାଖସ୍ତାନ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ମ୍ୟାରେଜ୍ ସମୟରେ ଯେଉଁ ଝିଅ ଯେତେ କାନ୍ଦିବ, ତାହା ସେତେ ଶୁଭ। ତେଣୁକରି ସେମାନେ ଅଜଣା ଝିଅକୁ କିଡ଼ନାପ୍ କରିନେଇ ଆସନ୍ତି ଏବଂ ଝିଅଟି କିଡ଼ନାପ୍ ହେଇଥିବା ଯୋଗୁଁ ଭୟରେ ମ୍ୟାରେଜ୍ ସମୟରେ ବହୁତ କାନ୍ଦେ, କିନ୍ତୁ ଲୋକମାନେ ଏହାକୁ ଶୁଭ ବୋଲି ଭାବନ୍ତି। ଏମିତିକି ଆପଣ ବିଶ୍ୱାସ କରିପାରିବେନି ଯେ ପୁଅର ଭାଇ ଏବଂ ବାପା ଝିଅଟିକୁ କିଡ଼ନାପ୍ କରିବାରେ ସାହାଯ୍ୟ କରନ୍ତି। Number 2, the blackening of the bride. ସ୍କଟଲ୍ୟାଣ୍ଡରେ ଏମିତି ଏକ ଅଜବ ପରମ୍ପରା ରହିଛି ଯେଉଁଠି ବାହାଘର ସମୟରେ କନ୍ୟା ଉପରକୁ ଅଣ୍ଡା, ପଚା ପରିବା ଏବଂ ବିଭିନ୍ନ ରଙ୍ଗ ଫୋପଡ଼ାଯାଏ, ଯାହାଫଳରେ ତାର ପୋଷାକ ଯେମିତି ଅପରିଷ୍କାର ହେଇଯିବ। ଏବଂ ଏମିତି ସମୟରେ ବର କନ୍ୟାକୁ ଠିଆ ହେଇ ପଚା ଅଣ୍ଡା ମାଡ଼ ସହିବାକୁ ପଡ଼େ। ଏବଂ ସ୍କଟଲ୍ୟାଣ୍ଡ ଭଳି ୟୁରୋପୀୟ ଦେଶରେ ମଧ୍ୟ ଏମିତି ଅନ୍ଧବିଶ୍ୱାସକୁ ଲୋକେ ବିଶ୍ୱାସ କରୁଛନ୍ତି ଏବଂ ଏହାକୁ ଶୁଭ ବୋଲି ଭାବୁଛନ୍ତି। Number 3, the mandatory tears of love. ଚାଇନାରେ ତୁଜିଆ ଲୋକମାନଙ୍କ ମଧ୍ୟରେ ଏମିତି ଏକ ଅଜବ ପରମ୍ପରା ରହିଛି। ଏଠାରେ ଝିଅମାନେ ମ୍ୟାରେଜ ସମୟରେ କାନ୍ଦିବା ବାଧ୍ୟତାମୂଳକ। ସେଥିପାଇଁ ଝିଅମାନଙ୍କୁ ବାହାଘରର ଗୋଟିଏ ମାସ ପୂର୍ବରୁ କାନ୍ଦିବା ପାଇଁ ଦିନକୁ ଗୋଟିଏ ଘଣ୍ଟା ଲେଖାଏଁ ଟ୍ରେନିଂ ଦିଆଯାଏ। ତା ସହିତ ଘରର ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ କାନ୍ଦିବା ଅଭ୍ୟାସ କରନ୍ତି ଏବଂ ମ୍ୟାରେଜ ସମୟରେ ମିନିମମ୍ 2 ଘଣ୍ଟା ନ କାନ୍ଦିଲେ ତାହାକୁ ଅଶୁଭ ବୋଲି ଧରାଯାଏ। Number 4, big fat Mauritanian wedding. ମରିଟାନିଆରେ ମ୍ୟାରେଜ ପାଇଁ କିଛି ଅଲଗା ରୁଲ୍ ରହିଛି। ଏହି ଦେଶର ନିୟମ ଅନୁସାରେ ମ୍ୟାରେଜ ପୂର୍ବରୁ ଝିଅକୁ ବରଠାରୁ ଅଧିକ ମୋଟା କରାଯାଏ ଏବଂ ଝିଅମାନଙ୍କୁ ମୋଟା କରିବା ପାଇଁ ସେମାନଙ୍କୁ ଅଧିକରୁ ଅଧିକ ଖାଇବାକୁ ଦିଆଯାଏ ଏବଂ ଯେଉଁ ଝିଅ ମ୍ୟାରେଜ ସମୟରେ ଯେତେ ମୋଟା ହେଇଥାନ୍ତି, ସେ ମ୍ୟାରେଜକୁ ସେତେ ଶୁଭ ବୋଲି ଧରାଯାଏ। ଏମିତିକି ବେଳେବେଳେ ଜବରଦସ୍ତ ଅଧିକ ଖାଇବାକୁ ଦିଆଯିବାରୁ ଝିଅର ଦେହ ଖରାପ ଏବଂ ମୃତ୍ୟୁ ମଧ୍ୟ ହେଇଯାଏ। Number 5, two whale of a wife. Fiji ହେଉଛି ଏମିତି ଏକ ଦେଶ ଯେଉଁଠି ମ୍ୟାରେଜ ପାଇଁ ଏକ ସମ୍ପୂର୍ଣ୍ଣ ଅଲଗା ପରମ୍ପରା ରହିଛି। ଏଠାରେ ବରକୁ ତିମି ମାଛର ଏକ ଦାନ୍ତ ଝିଅର ବାପାକୁ ଗିଫ୍ଟ ଆକାରରେ ଦେବାକୁ ପଡ଼େ। ବିନା ତିମି ମାଛର ଦାନ୍ତରେ ଏଠାରେ ବାହାଘର ହେଇପାରେ ନାହିଁ। କେବଳ ଏଇ ଅନ୍ଧବିଶ୍ୱାସ ପାଇଁ ଫିଜିର ଲୋକମାନେ ବହୁତ ତିମି ମାଛକୁ ଅଯଥାରେ ଶିକାର କରିଥାନ୍ତି। Number 6, marriage with a tree and dog. ଭାରତରେ ଆଗରୁ ଏକ ଅଜବ ଧରଣର ମ୍ୟାରେଜ ରିଚୁଆଲ ଚାଲିଥିଲା ଏବଂ ଏବେ ମଧ୍ୟ ଗାଁ ଗହଳିରେ କୌଣସି କୌଣସି ଜାଗାରେ ଏହି ମ୍ୟାରେଜ ରିଚୁଆଲ ଚାଲୁଅଛି। ଅନ୍ଧବିଶ୍ୱାସ ଯୋଗୁଁ କିଛି ଝିଅଙ୍କୁ ପ୍ରଥମେ ଗଛ ସହିତ ମ୍ୟାରେଜ କରାଯାଉଥିଲା ଏବଂ ତାପରେ ରିଅଲ ମ୍ୟାରେଜ କରାଯାଉଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଏମିତି ଧାରଣା ଥିଲା ଯେ ପ୍ରଥମେ ସେ ଝିଅ ଯାହାକୁ ମ୍ୟାରେଜ କରିବ, ତାର ମୃତ୍ୟୁ ହେଇପାରେ। ଏମିତି ଭାରତରେ କିଛି ଆଦିବାସୀ ଲୋକମାନେ ଅନ୍ଧବିଶ୍ୱାସ ଯୋଗୁଁ ପ୍ରଥମେ ଝିଅକୁ କୁକୁର ସହିତ ବାହାଘର କରୁଥିବାର ଦେଖାଯାଏ। କିନ୍ତୁ ଏସବୁ ଅନ୍ଧବିଶ୍ୱାସ ଧୀରେ ଧୀରେ ସମାଜରୁ ଗାୟବ ହେବାରେ ଲାଗିଲାଣି ଏବଂ ଯେତେ ଶୀଘ୍ର ଏ ଅନ୍ଧବିଶ୍ୱାସ ସବୁ ଲୋପ ପାଇଯିବ, ତାହା ଆମ ସମାଜ ପାଇଁ ଭଲ। Number 7, love and the chicken liver. ଚାଇନାର ଦୌର ପ୍ରଦେଶରେ ଏମିତି ଏକ ଅଜବ ପରମ୍ପରା ରହିଛି। ଏଠାରେ ମ୍ୟାରେଜ ସମୟରେ ବର ଏବଂ କନ୍ୟା ମିଶି ଗୋଟିଏ କୁକୁଡ଼ାକୁ ମାରନ୍ତି ଏବଂ କୁକୁଡ଼ାକୁ ମାରି ତା ପେଟରୁ ତା ଲିଭରକୁ ବାହାର କରି ଦେଖନ୍ତି ଏବଂ ଏହାକୁ ଶୁଭ ବୋଲି ଧରାଯାଏ। ତ ଏ ଥିଲା ଏମିତି କିଛି ଅଜବ ମ୍ୟାରେଜ ଟ୍ରାଡିସନ୍ ଯାହା ଆମ ପୃଥିବୀରେ ରହିଛି, କିନ୍ତୁ ଆମେ ତାହା ଜାଣିନୁ। ଆଉ ଏମିତି ଅଜଣା ତଥ୍ୟକୁ ମୁଁ ଅନନୋନ୍ ସିରିଜ୍ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି ଓ ଆପଣମାନଙ୍କର ସପୋର୍ଟ ଏଥିପାଇଁ ନିହାତି ଦରକାର। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚୟ ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ଏମିତି ଅଜବ ଟ୍ରାଡିସନ୍ ବିଷୟରେ ଜଣାଇ ଦିଅନ୍ତୁ। ତ ଆପଣଙ୍କୁ ଏ ଯେଉଁ ଅଜବ ମ୍ୟାରେଜ ଟ୍ରାଡିସନ୍ ଭିତରୁ କେଉଁ ମ୍ୟାରେଜଟି ସବୁଠାରୁ ଭଲ ଲାଗିଲା, ତ ତା ବିଷୟରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।